ଓପିଏସସି ପରୀକ୍ଷାରେ ସଫଳତା ହାସଲ କଲେ ସୁନ୍ଦରଗଡ଼ର ଝିଅ ନୂରୀ ପରିଓ୍ବିନ। ମା ବାପାଙ୍କ ସ୍ୱପ୍ନ କଲେ ସାକାର। ଚଳିତ ବର୍ଷର ଓପିଏସସି ପରୀକ୍ଷାରେ ସୁନ୍ଦରଗଡ଼ ସହର ଡେଙ୍ଗିଭାଡ଼ିର ନୂରୀ ପରିଓ୍ବିନ 13ତମ ସ୍ଥାନରେ ରହି ସଫଳତା ହାସଲ କରିଛନ୍ତି। ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ ସେହି ସଫଳତା ହାସଲ କରି ସୁନ୍ଦରଗଡ଼ ପାଇଁ ଗୌରବ ଆଣିଛନ୍ତି। ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟର ସମାଜତତ୍ତ୍ୱ ବିଭାଗରେ ଅତିଥି ଅଧ୍ୟାପିକା ଭାବେ କାର୍ଯ୍ୟରତ ନୂରୀ ପରିଓ୍ବିନ ସମ୍ବଲପୁର ସ୍ଥିତ ଗଙ୍ଗାଧର ମେହେର ମହାବିଦ୍ୟାଳୟରୁ ଇଂରାଜୀ ସମ୍ମାନରେ ସ୍ନାତକ ଶିକ୍ଷା ସମାପ୍ତ ପରେ ଦିଲ୍ଲୀ ସ୍କୁଲ ଅଫ୍ ଇକୋନୋମିକ୍ସରେ ସ୍ନାତକୋତ୍ତର ଶିକ୍ଷା ଲାଭ କରିଥିଲେ। ଏହାପରେ ଦିଲ୍ଲୀରେ ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତି କରି କୋଚିଂ ନେଇ ପରୀକ୍ଷା ଦେଇଥିଲେ। ଏହାପରେ ଚଳିତ ବର୍ଷ ସେ ପ୍ରଥମ ଥର ପାଇଁ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ ଏହି ସଫଳତା ହାସଲ କରିଛନ୍ତି। ଏହି ସଫଳତା ହାସଲ ପରେ ଧରିତ୍ରୀ ଲାଇଭ୍କୁ ପ୍ରଥମେ ତାଙ୍କର ପ୍ରତିକ୍ରିୟା ଦେଇ ତାଙ୍କ ସଫଳତାର ଶ୍ରେୟ ତାଙ୍କ ବାପା ଏସ୍.କେ. ଲିକାୟତ ଅଲି ଓ ମା ଶିକ୍ଷୟିତ୍ରୀ ଜିନତ ପରଭିନଙ୍କୁ ଦେଇଛନ୍ତି। ନୁରି କହିଛନ୍ତି ଯେ ବ୍ଲକ ଗ୍ରାମ ସେବକ ରୂପେ କାର୍ଯ୍ୟ କରୁଥିବା ଗତ 2015ରେ ପରଲୋକ ତାଙ୍କ ବାପା ତାଙ୍କୁ ଛୋଟବେଳରୁ ସିଭିଲ ସର୍ଭିସ ପାଇଁ ପ୍ରେରଣା ଯୋଗାଇ ଆସୁଥିଲେ। ଏପରିକି ଛୋଟବେଳୁ ବିଭିନ୍ନ ମହାପୁରୁଷମାନଙ୍କ ଜୀବନୀ, ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱବୋଧ ଓ କାର୍ଯ୍ୟଧାରାର ଉଦାହରଣ ଦେବା ସହ ପୁସ୍ତକ ପଠନ, ପ୍ରବନ୍ଧ ଲିଖନ ଉପରେ ଗୁରୁତ୍ୱ ଦେଇ ପ୍ରେରଣା ଯୋଗାଇ ଆସୁଥିଲେ। ଏପରିକି ବାପାଙ୍କ ପରଲୋକ ପରେ ରାଜଗାଙ୍ଗପୁର ଉର୍ଦ୍ଦୁ ନୋଡାଲ ହାଇସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ ତାଙ୍କ ମା ଜିନତ ପରଭିନ ମଧ୍ୟ ବାପାଙ୍କ ସ୍ୱପ୍ନ ପୂରଣ ପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ। ତାଙ୍କର ଏହି ସଫଳତା ପାଇଁ ତାଙ୍କ ପରିବାର ଓ ସୁନ୍ଦରଗଡ଼ର ବିଭିନ୍ନ ମହଲରୁ ଶୁଭେଚ୍ଛା ଦିଆଯାଇଛି। ସୁନ୍ଦରଗଡ଼ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଇନ୍ଦିରା ଗଡ଼ନାୟକଙ୍କ ସମେତ ସମସ୍ତ ଅଧ୍ୟାପିକା, ଅଧ୍ୟାପକ ଓ ଛାତ୍ରୀମାନେ ଶୁଭେଚ୍ଛା ଜଣାଇଛନ୍ତି।
ସଫଳତାର ଶ୍ରେୟ ସବୁଠୁ ସର୍ବପ୍ରଥମେ ଭଗବାନଙ୍କୁ। I will give the credit to the Almighty. Pray କରିଛି ଆଲ୍ଲାହଙ୍କୁ, ଆଉ ତାପରେ ପ୍ରେ କଲା ପରେ ପିସ୍ ଆସିଛି ମନ ଭିତରକୁ। ତାପରେ ଯିଏ ଡ୍ରିମ୍ ଦେଖେଇଛନ୍ତି ମୋ ବାପା, ସେ ଡ୍ରିମ୍ସ ଇନଷ୍ଟିଲ୍ କରିଥିଲେ।
ବାପା କିଏ? ବାପାଙ୍କ ନାଁ?
ବାପାଙ୍କ ନାଁ ହେଉଛି ଲେଟ୍ ଏସ୍.କେ. ଲିଆକତ ଅଲି। ଆଉ ସେ ଏବେ ନାହାନ୍ତି ଆମ ସାଙ୍ଗରେ, but he is there in spirit. ଆଉ ସେ ଗାଇଡ଼ିଂ ଲାଇଟ୍ ଅଛନ୍ତି। ସବୁ ଛୋଟବେଳରୁ ହିଁ ଆମକୁ ସବୁ ଜିନିଷ ସେ ବତେଇ ଦେଲେ କି କେମିତି ଲାଇଫ୍ରେ ଜିଇବାର ଅଛି। ଆଉ ତାଙ୍କ ଆବସେନ୍ସ କେବେ ବି ଫିଲ୍ ହୁଏନି। ଟୁ ବିଗିନ୍ ୱିଥ୍, ଯେତେବେଳେ ଷ୍ଟାର୍ଟ କଲି ଜର୍ଣ୍ଣିଟା, ତ ବହୁତ ସାରା ଜିନିଷ ଏମିତି ଥିଲା ଯେଉଁଟା ପଢ଼ିବାର ଥିଲା। ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ମୋତେ ବହୁତ ବେଶୀ କନଫିଡେଣ୍ଟ ଫିଲ୍ ହେଉନଥିଲା, କାହିଁକିନା ମୁଁ ଜାଣିପାରୁନଥିଲି କି ଯେଉଁଟା ବି ମୁଁ ପଢ଼ୁଛି ସେଇଟାକୁ ମୁଁ ଏକ୍ଜାମ୍ ଓରିଏଣ୍ଟେଡ଼ କେମିତି ପଢ଼ିବି। ତ ଷ୍ଟାର୍ଟିଂ ଗୋଟେ 2 ବର୍ଷ ମୋତେ ସେଇ ଜିନିଷରେ ହିଁ ଲାଗିଗଲା, ସେଲ୍ଫ ପ୍ରିପାରେସନ୍, ଜିନିଷ ବୁଝିବା ପାଇଁ, ସବୁ ବୁକ୍ସ କମ୍ପ୍ଲିଟ୍ କରିବା ପାଇଁକା। ତାପରେ ମୋତେ ମେଣ୍ଟର୍ସ ମିଳିଲେ। ମୋ ମେଣ୍ଟର ସାର୍ ମାନେ, ସେମାନେ ମୋତେ ଗାଇଡ଼ କଲେ।
ମୁଁ ବହୁତ ଖୁସି। ମୁଁ ନିଜକୁ ନିଜ ନୁରିର ମା କହିକି ଗର୍ବିତ ମନେ କରୁଛି। ଯଦି ଆଜି ତାଙ୍କର ବାପା ଥାନ୍ତେ ହେଲେ ବହୁତ ଖୁସି ହୁଅନ୍ତେ ସେ ବି। ଆଉ ତାଙ୍କ ପାଇଁ ଖୁସିଟା ଅଧୁରା ଅଛି। ଆଉ ସେ ତ ଜୀବନରେ ସ୍ୱପ୍ନ ଦେଖିଥିଲେ କି ମୋ ଝିଅଟା କଲେକ୍ଟର ହଉ, କିନ୍ତୁ ମୁଁ ବି ଚାହୁଁଛି ଭବିଷ୍ୟତରେ ମୋ ଝିଅ କଲେକ୍ଟର ହେବ ଆଉ ମୁଁ ତାକୁ କଲେକ୍ଟରର ଇଏରେ ଦେଖିବା ପାଇଁ ଚାହେଁ। ପଢ଼ି ତ ତାର ନର୍ସରୀରୁ ଗୋଟିଏ ରାଇମ୍ସ ତାର ବାପା ଖାଲି ଷ୍ଟାର୍ଟ କରୁଥିଲେ, "ନୁରି, ଅ କହ।" ଅରୁ ସେ ନେଇକି ସେ ଲ ପର୍ଯ୍ୟନ୍ତ ଖାଲି ସବୁ ରାଇମ୍ସ ଗାଇଯିବ। କେହି ବି ଘରକୁ ଆସିଲେ ସମସ୍ତଙ୍କୁ ସେ ଖାଲି ଅ କହିବେ, ହେଲେ ତାରପରେ ସେ ରାଇମ୍ସ ପୁରା ଗାଇକି ଶୁଣେଇବ ପୁରା ବହିଟା।
ସୁନ୍ଦରଗଡ଼ରୁ ଜୟ ନାରାୟଣ ମେଣ୍ଡୁଳିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।